ନଥିଲା ବିରାଜ। ତା ଛଡ଼ା ତ ବାପା ମୋର ବନ୍ଧୁ ଥିଲେ, ଆଉ ବିଧାନ ସହିତ ବିପାଶାର ବାହାଘର ହେଇଗଲା ପରେ ଆମ ଦୁଇ ପରିବାରର ବନ୍ଧୁତା ଖୁବ୍ ଦୃଢ଼ ହୋଇଛି। ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି।
ଏମିତି କଣ କଥାରେ କଥାରେ ଖୁସି ହଉଥିବ?
ଆଉ
ଏଇଠି ବା, କେବେ ଯାଇ ବୋହୂ ଦେଖା କରିବ ସେଇ କଥା ବିରାଜକୁ କହୁନ।
ଆଣ୍ଟି, ମତେ କହିବା କଣ ଦରକାର? ଆପଣମାନେ ଗୁରୁଜନ, ଆପଣମାନେ ଯେତେବେଳେ ଉଚିତ ମନେ କରିବେ ସେତେବେଳେ ଯିବେ। କିନ୍ତୁ ଆପଣ ଯିବା ପୂର୍ବରୁ ମତେ ଟିକେ ଫୋନ କରିବେ।
ନାଇଁ ନାଇଁ ବିରାଜ, ନାଇଁ, ତମ ଆଣ୍ଟି ଠିକ କହିଛନ୍ତି। ଫୋନ କରିବା ଯାଇ କଥା ନିଅନି। ଆସନ୍ତା କାଲି ଯାଇ ଆମେ ବୋହୂ ଦେଖା କରିବୁ।
ଆରେ ବାহ!
ଆଉ ସେଇଠି ବାହାଘର ତିଥିବାର ମଧ୍ୟ ସ୍ଥିର କରିଦବା।
ଆଉ ଅଙ୍କଲ ଗୋଟେ ଭଲ ଡିସିସନ ନେଇଛନ୍ତି। ଏ ଅଙ୍କଲ, ସବୁ କଥା ତ ସରିଲା, ଆଉ ଗୋଟେ କଥା କାହିଁ ବାକି ରଖିବ?
ଆଉ କଣ କହୁଛ?
ମାନେ ବାହାଘରରେ ମତେ ସବୁ କଣ ଡିମାଣ୍ଡ ଦେବାକୁ ପଡିବ, ଆଜି ଟିକେ କହିଦେଲେ ଭଲ ହୁଅନ୍ତା।
କଣ କହିଲ, ଡିମାଣ୍ଡ?
ଆଜ୍ଞା।
ହଁ, ଡିମାଣ୍ଡ ତମର ନିଶ୍ଚୟ ରହିବ। ହେଲେ ସେସବୁ ପୂରଣ କରିବାକୁ ତମେ ସକ୍ଷମ ହବ କି ନା ମୁଁ ଜାଣେନି, କିନ୍ତୁ ମୁଁ ସେଥିରେ କିଛି କମ୍ପ୍ରମାଇଜ କରିପାରିବିନି। କମ୍ପ୍ରମାଇଜର ଚାନ୍ସ ନାହିଁ।
ତମେ ଏମିତି କଣ କହୁଛ?
ଏ, ତମେ ଚୁପ୍ ରୁହ ବାରୁଣୀ। ପୁଅ ବାହାଘର କରିବା ନିଷ୍ପତ୍ତି ସିନା ତମର, ହେଲେ ଡିମାଣ୍ଡ ବାବଦରେ ମୋ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ ହବ।
ତେଣୁ ଆପଣ ଗୋଟେ କାମ କରନ୍ତୁ ଭାଇ, 5 କୋଟି ଟଙ୍କା କ୍ୟାସ୍ ଆକାରରେ ଦେଇଦେବେ।
ଓକେ।
ଆଉ ଗୋଟେ ରୀତିମତ ଚିଠା କରି ବାପା ସବୁ ଜିନିଷ କିଣିଦେବେ ଆଉ। ନା କଣ ବାପା?
ସାବାସ ସାବାସ ବିବେକ, ତୁ ଏକା ହିଁ ମନ କଥାକୁ ଠିକ ବୁଝିପାରୁଛୁ ରେ।
କଣ ସେ ମନ କଥା ଠିକ ବୁଝିଗଲା ଶୁଣେ। ବିବେକ, ତୁ ହୋସରେ ଅଛୁ ଟି?
କି ଆଶ୍ଚର୍ଯ୍ୟ କଥା କହୁଛୁ ବୋଉ! ଆରେ, ମୋ ବଡ ଭାଇଙ୍କ ବାହାଘର ହବ, ମୁଁ କେମିତି ହୋସରେ ରହିବି? ତା ଛଡା ବଡ ଭାଇଙ୍କ ଯୌତୁକ ଜିନିଷରେ ମୋର ତ ପୁଣି ଅଧା ଭାଗ ଅଛି ନା।
ନେବା ମୋ ଭାଗର ପ୍ରଶ୍ନ ଉଠୁନି। ପୁଅ ମୋର, ତେଣୁ ଡିମାଣ୍ଡ ବାବଦରେ ଯୋଉ 5 କୋଟି ଆସିବ ସେସବୁ ହଉଛି ମୋ।
ଓହୋ, ତମେ ଟିକେ ଚୁପ୍ ହେଲ। ବିରାଜ, ତମେ ଏମାନଙ୍କ କଥା ଜମା କାନକୁ ଦିଅନି। ମତେ ଯେମିତି ଲାଗୁଛି ଏ ବାପ ପୁଅଙ୍କର ମୁଣ୍ଡ ନା ହଠାତ୍ ଖରାପ ହେଇଯାଇଛି।
ଆଉ ଆଜି ଭଳି ଗୋଟେ ଶୁଭ ଦିନରେ ଏମିତି ଯୁକ୍ତି କରିବା ଠିକ ନୁହଁ। ଆଉ ତା ଛଡ଼ା ମୋ ଭଉଣୀର ଖୁସି ପାଇଁ 5 କୋଟି କଣ, ଆବଶ୍ୟକ ପଡ଼ିଲେ ମୋ କମ୍ପାନୀର ଅଧା ସେୟାର ମୁଁ ବିକ୍ରି କରିଦେବି। ହେଲେ ବିଧାନ ଭଳି ପିଲାକୁ ମୁଁ କଣ କେବେ ହାତଛଡ଼ା କରିପାରିବି?
ତାମାନେ ତମେ
ଡିମାଣ୍ଡ ବାବଦକୁ 5 କୋଟି ଟଙ୍କା ଦେବା ପାଇଁ ମୁଁ ରାଜି।
ଗୁଡ୍, ଭେରି ଗୁଡ୍। ମୁଁ କିନ୍ତୁ ତମର ସେ ଟଙ୍କା ଗ୍ରହଣ କରିବାକୁ ରାଜି ନୁହଁ।
ମାନେ?
ମାନେ ବିଶ୍ୱଭୂଷଣ ଚୌଧୁରୀ ଜଣେ ମଣିଷ, ସେ ତମର ଡିମାଣ୍ଡିଂ ମଣିଷ ହବାକୁ ଚାହେଁ।
କିନ୍ତୁ ଅଙ୍କଲ, ଏବେ ତ ଆପଣ ନିଜ ମୁହଁରେ କହୁଥିଲେ।
ମୁଁ ଏ କହୁଥିଲି ସତ, ହେଲେ ସେସବୁ ବାସ୍ତବତାର ଶବ୍ଦ ନଥିଲା।
ତାହେଲେ?
ବରଂ ନାଟକର।